ପ୍ରଥମେ ସମସ୍ତଙ୍କୁ କହିବି କି ଖୋକା ଭାଇ ଆମେ ସମସ୍ତେ ଅଛନ୍ତି, Akshay Mohanty sir, one of the legendary singer of Ollywood film industry, ତାଙ୍କୁ ନେଇକି ସିନେମା। ସମସ୍ତେ ଭାବିପାରନ୍ତି କି ସିନେମା ଦୁର୍ଗା ପୂଜାରେ ଆସିଛି, ବଟ୍ ଆକ୍ଚୁଆଲିରେ ତାଙ୍କର ଜନ୍ମବାର୍ଷିକ ରହିଛି। ତେଣୁ ସେଇଥିପାଇଁ ସେଇ ଉପଲକ୍ଷେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ସିନେମା। ଏବଂ କହିପାରିବି ସିନେମା ବହୁତ ହି ନିଆରା ହେଇଛି। ତାର ଟ୍ରେଲର ମେକିଂ ମୁଁ ଗୀତ ଦେଖିଥିଲି। ଏଣ୍ଟାୟର ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁ ସିନେମାକୁ ଭଲ ପାଆନ୍ତୁ। ଆପଣମାନେ ସବୁବେଳେ ଚାହାନ୍ତି ଡିଫରେଣ୍ଟ କଣ୍ଟେଣ୍ଟ ସିନେମା ଦେଖିବା ପାଇଁ। This is a very different content. ତାଙ୍କୁ ନେଇକି ସିନେମା, ତାଙ୍କ ସଙ୍ଗୀତକୁ ନେଇକି ସିନେମା, ସ୍ପେଶାଲି ଗିରୀଶ ସାର୍, ସ୍ୱରାଜ, ଲକି ଦିଦି, ଉପାସନା ମ୍ୟାମ୍, ଶୁଭେନ୍ଦୁ ସାର୍, କୁହୁ ସିନେଫ୍ଲିକ୍ସ। ମୁଁ କହିପାରିବି ଟିମ୍ ଯେତେବେଳେ ଏତେ ଜବରଦସ୍ତ ରହିଛନ୍ତି, ଡେଫିନେଟଲି ଆଉଟପୁଟ୍ ବି ସେତିକି ଭଲ ବାହାରିଥିବ। ମୁଁ ତ ଅଲରେଡ଼ି ଏକ୍ସାଇଟେଡ଼ ଅଛି ସିନେମା ଦେଖିବା ପାଇଁ। ଆଶା କରୁଛି ଏଇ ଦୁର୍ଗା ପୂଜାରେ ଆପଣମାନେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଆଣିକି ସିନେମା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବହୁତ କମ୍ କମ୍ ଗୀତ ଶୁଣିଛି, ଆଉ ଥରେ ଶୁଣିଲା ମାନେ ସେଇଟା ଗୁଣଗୁଣେଇବାକୁ ସବୁବେଳେ ଇଚ୍ଛା ହୁଏ। ତ ସ୍ପେଶାଲି ଯେତେବେଳେ ରିକ୍ରିଏସନ୍ ହେଇଛି ଏ ଗୀତଟା, ସ୍ୱରାଜ ଆଉ ଲକିଦି କରିଛନ୍ତି ସେ ଏ ପର୍ଟିକୁଲାର ଏଇ ସିନେମାରେ, ସେଇଟା ଦେଖିବା ପାଇଁ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ଯେଉଁ ପିଲାମାନେ ଗୀତ ଶୁଣି ନଥିବେ, ଯେମିତି ଆଜିକାଲିର ଜେନ୍ ଜେଡ୍ ଜେନେରେସନ୍ର ପିଲାମାନେ ଗୀତ ଶୁଣି ନଥିବେ, ସେ ଡେଫିନେଟଲି ସିନେମା ଦେଖିଲା ପରେ କେଉଁଠି ନା କେଉଁଠି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ପୁରୁଣା ଗୀତ ଦେଖିବା ପାଇଁ, because old is always gold. ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମେ ବି ହେଇପାରେ, ମୁଁ ସେଇ ଆଡ଼କୁ ଆଉ ଯିବିନି, ବଟ୍ ମୁଁ ଡେଫିନେଟଲି ଯଦି ସିନେମା ଉପରେ ଏବଂ ଖୋକା ଭାଇଙ୍କ ଉପରେ କହିବି, ଡେଫିନେଟଲି ଗୋଟେ ଟିମ୍ର ପ୍ରୟାସ ରହିଛି, ପ୍ରଚେଷ୍ଟା ରହିଛି ଆପଣ ସମସ୍ତଙ୍କୁ ଗୋଟେ ନିଆରା ଭାବରେ ଗୋଟେ ସେଇ କ୍ୟାରେକ୍ଟର, ସେଇ କାଇଣ୍ଡ ଅଫ୍ ଷ୍ଟୋରି, ବଟ୍ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ଆପଣମାନେ ସପୋର୍ଟ କଲେ ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ପ୍ରେମିକାର ବାଡ଼ିଆଡ଼ି ବାଇଡଙ୍କା, so that is my favourite song.
ଭୂମି, ଦଶହରାରେ ତିନି ଚାରିଟା ଫିଲ୍ମ ଆସିଛି, କ'ଣ କହିବେ?
ସବୁ ଫିଲ୍ମ ତ ସବୁ ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି। କର୍ମା, ଭିଲିୟନ, ଦୁର୍ଗା, ଖୋକା ଭାଇ। I think ଏଥରକ ଦଶହରା ବହୁତ ଧୁମଧାମରେ ସେଲିବ୍ରେଟ୍ ହେବ। ସବୁ ଫିଲ୍ମ କହିଲି ବା, ଚାରିଟି ଯାକ ସିନେମା କହିଲି। ଚାରିଟି ଯାକ ସିନେମା ଆପଣମାନେ ବି ଦେଖନ୍ତୁ। ମୁଁ ତ ନିଜେ ପର୍ସନାଲି ସବୁ ସ୍କ୍ରିନିଂ ଆଟେଣ୍ଡ କରୁଛି, ତେଣୁ ଭାବୁଛି ଯେଉଁଟା କରି ବି ପାରିବିନି, ପରେ ଯାଇକି ଫ୍ୟାମିଲି ସାଙ୍ଗରେ ଦେଖିବି। ସୋ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଯାଆନ୍ତୁ, ଦଶହରା ଏନ୍ଜୟ କରନ୍ତୁ, ନବରାତ୍ରି ବି ଏନ୍ଜୟ କରନ୍ତୁ, ତା ସହିତ ସିନେମା ମଧ୍ୟ ଦେଖନ୍ତୁ।
ମୋ ହସ ହିଁ କହିଦେଉଛି ମୁଁ କେତେ ଏକ୍ସାଇଟେଡ୍ ଅଛି। ଆମେ ସମସ୍ତେ ଏଜ୍ ଏ ଟିମ୍ ବହୁତ ଏକ୍ସାଇଟେଡ୍, କାରଣ ଏ ସିନେମା କରିବା ବହୁତ କଷ୍ଟ ହେଇଛି। ଏତେ ସହଜ ନୁହେଁ, ଏତେ ଲେଜେଣ୍ଡାରୀ ଜଣଙ୍କର କଥାକୁ, ଜଣଙ୍କର ଗୀତକୁ, 10ଟା ଗୀତକୁ ଗୋଟେ କାହାଣୀରେ ନେଇକି, ପୁରୁଣା ଗୀତକୁ ନେଇକି କରିବା ଏବଂ ଏଇଟା ଗୋଟେ, ମୁଁ ତ କହିବି, I must salute ଆମ ପ୍ରଡ୍ୟୁସର ଶୁଭେନ୍ଦୁ ବାବୁ, ଡିରେକ୍ଟର ଗିରୀଶ, କି ଏତେ ସୁନ୍ଦର ଗୋଟେ ପ୍ରୟାସ କଲେ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପ୍ରତି ଗୋଟେ ଟ୍ରିବ୍ୟୁଟ୍ ଦେଲେ। ଏବଂ ଯେଉଁ ଅକ୍ଷୟ ମହାନ୍ତି ମାନେ ପ୍ରତି ଓଡ଼ିଶାର ପ୍ରତି ଘରେ, ପ୍ରତି ଲୋକଙ୍କ ହୃଦୟରେ ତାଙ୍କ ଗୀତ, ତାଙ୍କ ଶବ୍ଦ, ତାଙ୍କ ଲେଖା, ସ୍ୱର ବସା ବାନ୍ଧିଛି, ତାଙ୍କୁ ନେଇକି, ତାଙ୍କ ଗୀତକୁ ନେଇକି ଆସିବା ଏବଂ କାହାଣୀ ଭିତରେ ମର୍ଜ କରିକି ଗୋଟେ ବଢ଼ିଆ ସୁନ୍ଦର କାହାଣୀଟେ ଦେବା ଲୋକଙ୍କୁ ଭେଟି, ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏବଂ ମୋତେ ଯେଉଁ ଚରିତ୍ର ମିଳିଛି, ମୋତେ ବି ଗୋଟେ ଅଲଗା ଚରିତ୍ର ମିଳିଛି, ଭଲ ଲାଗିବ। ଚରିତ୍ର ବିଷୟରେ କହିପାରିବିନି ବେଶୀ, କାରଣ ଲୋକମାନେ ଦେଖିଲେ ହିଁ ଜାଣିବେ। କିନ୍ତୁ ଏତିକି କହିବି କି ଏଇ କାହାଣୀରେ ଆମ ମାନେ ଏବେ ପିଢ଼ିର ପିଲା, ଆମ ପିଢ଼ିର ପିଲା ଲୋକ ଏବଂ ତା ପୂର୍ବ ପିଢ଼ିର ଲୋକ ମଧ୍ୟ ନିଜକୁ ଦେଖିପାରିବେ, ନିଜକୁ ରିଲେଟ୍ କରିପାରିବେ ଆଜିକା ଦିନର କଥା। ଏବଂ ପ୍ରତିଟି ଚରିତ୍ର ବହୁତ ସୁନ୍ଦର ହେଇଛି। କାହାଣୀଟି ଏତେ ସୁନ୍ଦର, ତା ଦେହରେ ଲଭ୍ ଅଛି, ରୋମାନ୍ସ ଅଛି, ବିଚ୍ଛେଦ ଅଛି, ଇମୋସନ୍ସ ଅଛି, କମେଡ଼ି ଅଛି, ସବୁ ଭରପୁର ଅଛି। ଯାହା ଯେଉଁ ଯେଉଁ ଜିନିଷ ଗୁଡ଼ା ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ସିନେମା ଦେଖିସାରି ଘରକୁ ଫେରିଲା ବେଳେ ଗୀତ ଗୁଡ଼ିକ ନିଶ୍ଚୟ ଗୁଣୁଗୁଣେଇବେ ଏବଂ ମୁହଁରେ ଗୋଟେ ଛୋଟିଆ ହାଲକା ସ୍ମାଇଲ୍ଟା ନିଶ୍ଚୟ ରହିବ, ଏ ବିଶ୍ୱାସ ମଧ୍ୟ ମୋର ଅଛି।
ଭାଇ, ଯେମିତି କହିଲେ ଅକ୍ଷୟ ମହାନ୍ତି, ଖୋକା ଭାଇ, ଅକ୍ଷୟ ମହାନ୍ତିକୁ ଜାଣିଛନ୍ତି, କିନ୍ତୁ ଖୋକା ଭାଇଙ୍କ ନାଁଟା ଆକ୍ଚୁଆଲି କାହା ପାଖରେ ଜାଣିନାହାନ୍ତି କି ଶୁଣିନାହାନ୍ତି, ଜାଣିନାହାନ୍ତି।
ହଁ।
ଆଜିର ଯୁବପିଢ଼ି ଖୋକା ଭାଇଙ୍କୁ କେମିତି ଜାଣିବେ?
ନାଇଁ, କିଛି କିଛି ୟଙ୍ଗ ମାସ୍ ମୁଁ ଜାଣିଛି, ଯେତେବେଳେ ସେମାନଙ୍କୁ ତାଙ୍କ ଗୀତ ଶୁଣାଯାଇଛି, ସେତେବେଳେ ସେମାନେ ଆରେ, ଏଇ ଗୀତ ତ ସେତେବେଳେ ତିଆରି ହେଇଥିଲା, କିନ୍ତୁ ଏବେ ତ ଲାଗୁଛି ନୂଆ, ମାନେ ଫ୍ରେଶ୍ ଲାଗୁଛି। That is the beauty of his music composition. ତାଙ୍କ ଗୀତରେ ଗୋଟେ କାହାଣୀ ଥାଏ। ପୁରା ଗୀତଟା ଶୁଣିଲେ ଗୋଟେ କାହାଣୀ, ଗୋଟେ ସିନେମା ଦେଖିଲା ଭଳିଆ ଲାଗେ। ସେଇଟା ହେଉଛି ତାଙ୍କର ଗୋଟେ ସ୍ପେଶାଲିଟି।
ଏବଂ ସେଇ ଯେଉଁ ଗୀତ ଗୁଡ଼ା, ଯେଉଁ କାଳଜୟୀ ସଙ୍ଗୀତ ଯାହାକୁ କହନ୍ତି, ଆଜି ବି ଶୁଣିଲେ ଫ୍ରେଶ୍ ଲାଗୁଛି। ପ୍ରିୟ ଅବୁଝା ପ୍ରିୟତମା ହଉ, ସ୍ମୃତିରେ ଗୀତ ହଉ ବା ଗୋରି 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 ହଉ, 10ଟି ଗୀତ ଅଛି। ଲୋକମାନେ ସେ ଗୀତ ଗୁଡ଼ାକୁ ଆଉ ଟିକେ ରିକ୍ରିଏଟ୍ କରାଯାଇଛି। ତେଣୁ ତାଙ୍କୁ ମନେ ପକାଇବାର ୟାଠୁ ଭଲ କଥା ଆଉ କିଛି ନୁହେଁ। ସେଥିପାଇଁ ଆମେ ଆଜି ଗୋଟେ ସିଟ୍ ମଧ୍ୟ ତାଙ୍କ ପାଇଁ ଛଡ଼ା ହେଇଛି ଫୁଲମାଳ ଦେଇ ଏବଂ ଆମେ ଡିସାଇଡ଼୍ କରୁଛୁ ଯେ ଶୋରେ ଆମେ ଗୋଟେ ସିଟ୍ ତାଙ୍କ ପାଇଁ ଛାଡ଼ିବୁ ତାଙ୍କ ସମ୍ମାନାର୍ଥେ।
ଆରେ, ମୋ ପାଇଁ ତ ମାନେ ମୋ ପାଇଁ କ'ଣ, ସାରା ଓଡ଼ିଶା ମାନେ ଆକ୍ଚୁଆଲି ସେ ସାରା ବିଶ୍ୱରେ ପ୍ରସିଦ୍ଧ। ଏକଥା ବହୁତ ମାନେ ଏଇଟା ଲୁଚେଇବା ମାନେ ଜିନିଷଟା ନୁହଁ। ଓଡ଼ିଶାରେ ଏମିତି କେଉଁ ବ୍ୟକ୍ତିତ୍ୱ ନାହିଁ ଯିଏ ଖୋକା ଭାଇଙ୍କର ଗୀତ ଶୁଣି ନାହାନ୍ତି କିମ୍ବା ତାଙ୍କୁ ଭଲ ପାଆନ୍ତି ନାହିଁ। ମୁଁ ମୋଷ୍ଟଲି ପୁରୁଣା ଗୀତ ଶୁଣେ, ତ ଏ ସିନେମାଟି ମ୍ୟୁଜିକାଲି ମୋତେ ଏତେ ଇଭଲ୍ଭ କରେଇଛି, ବୋଧେ ରିସେଣ୍ଟ ଏରାରେ ସବୁଠାରୁ ଅଧିକ ଇଭଲ୍ଭ ମୁଁ ହେଇଛି ଏଇ ସିନେମାରେ।
ଆପଣ କେବେ ଗାଁ ବାରିଆଡ଼େ ଯାଇଛନ୍ତି? ବିଛୁଆତି ଲାଗିଛି କି?
ନା, ବିଛୁଆତି ଲାଗିବାର ସୁଯୋଗ ଆସିନି ମୋର। ସେଇଟା ମୁଁ କହିପାରିବିନି। ଯେମିତି ମାନେ କିଛି ଫର୍ମୁଲା ନାହିଁ, ମାନେ ଖୋକା ଭାଇ କହନ୍ତି କିଛି ଫର୍ମୁଲା ନାହିଁ, ଜଷ୍ଟ ଲାଇକ୍ that, କିଛି ଫର୍ମୁଲା ନାହିଁ ୟାର।
10ଟି ଗୀତ ରହିଛି।
ହଁ।
ତ ଆପଣ ଏ ଭିତରୁ କୋଉ ଗୀତଟା ବେଶୀ ଭଲ ଲାଗିଲା?
ଯୋଉଟା ଏବେ ମାନେ ହ୍ୟାଙ୍ଗ ଓଭର ଯୋଉଟା ଯାଇଛି, ଗୋଲାପି ଗୋଲାପି ଗୋଲାପି, ସେ ଗୀତଟି ମାନେ ସବୁଠାରୁ ୟୁନିକ୍ ଫ୍ଲେଭର ଥିଲା ଏଇ ସିନେମା।
ମାଠିଆରେ ଗୋଟେ କଣା।
ହଁ।
ସେଇଟା ଶୁଣିଲେ?
ନା, ସେଇଟା ଏପର୍ଯ୍ୟନ୍ତ ଆସିନି, ଆସିବ।
ମାଠିଆରେ କେତେଟା କଣା?
କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ମୁଁ ଦେବାକୁ ମୋଷ୍ଟଲି ପସନ୍ଦ କରେନି, କିନ୍ତୁ ସବୁ ଗୀତ ମୋତେ ଭଲ ଲାଗେ ଖୋକା ଭାଇଙ୍କର। ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ହେଇଛି। ସ୍ୱରାଜ ବହୁତ ବଢ଼ିଆ କାମ କରି, ସମସ୍ତେ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି।
ଯେହେତୁ ଇଣ୍ଟରଭାଲ ଯାଏଁ ଦେଖିଛନ୍ତି, 5 ମାର୍କରୁ କେତେ ମାର୍କ ଦେବେ?
ନା, ମାର୍କିଂ କରିବାକୁ ମୁଁ ନିଜକୁ ଯୋଗ୍ୟ ମନେ କରେନି। ମାନେ ମୁଁ ମାର୍କିଂ କରିବାକୁ କେହି ନୁହଁ, ମୁଁ ଜଣେ କଳାକାର। ତ ଆଜ୍ ଆନ୍ ଅଡ଼ିଏନ୍ସ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ପୁରା ସିନେମା ଦେଖି ସାରିଲା ପରେ ଡେଫିନେଟଲି ସିନେମା ବିଷୟରେ ଆଉ ଥରେ ଚର୍ଚ୍ଚା କରିବା।
ଭାଇ, ଏବେ ଯେତେବେଳେ ନୂଆ ଯୁବଗୋଷ୍ଠୀ ଆସୁଛନ୍ତି, ସେମାନେ ଖୋକା ଭାଇଙ୍କୁ ପୂର୍ବରୁ ସେତେ କଣ୍ଟାକ୍ଟରେ ନାହାନ୍ତି, ଜାଣିପାରୁନାହାନ୍ତି। ଏବେ ଚଳଚ୍ଚିତ୍ର ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏବଂ ଖୋକା ଭାଇଙ୍କୁ ମନେ ପକାଇବା ପାଇଁ କେତେ ସହଜ?
ଆମେମାନେ ନିଜର ବାପା ମା କିମ୍ବା ତାଙ୍କର ବାପା ମା କିମ୍ବା ଆମ ଆନସେଷ୍ଟର୍ସ ମାନଙ୍କୁ ଯଦି ଚିହ୍ନିବାରେ ଭୁଲ କରୁଛୁ, ତାହେଲେ ସେଇଟା ଆମର କ୍ଷତି। ଯେଉଁମାନେ ଖୋକା ଭାଇକୁ ଜାଣିନାହାନ୍ତି, ଏଇଟା ତାଙ୍କର କ୍ଷତି, ଖୋକା ଭାଇଙ୍କର ନୁହଁ। ଆକ୍ଚୁଆଲି ଯେମିତିକି ଫର୍ମୁଲା ନାହିଁ, ଇମ୍ପ୍ରେସ୍ କାହାକୁ କରିବାକୁ ଚେଷ୍ଟା କରିବାଟା ପ୍ରଥମ ମୂର୍ଖାମି। ତ କେବେ କାହାକୁ ଇମ୍ପ୍ରେସ୍ କରାଯାଇପାରେ ନାହିଁ। ଯିଏ ଯାହାକୁ ଭଲ ଲାଗିବ, ସେ ସେମିତି ହିଁ ଭଲ ଲାଗିବ।
ଆଗକୁ ଖୋକା ଭାଇଙ୍କ ଗୀତ ଶୁଣେଇକି କାହାକୁ ଇମ୍ପ୍ରେସ୍ କରିବାର ପ୍ଲାନ୍?
ମୁଁ ତ ଗୀତ ଗାଏ ନା, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି ଗୀତ ଗାଇବାକୁ। ନା, ଏଇଠି କାହିଁ ଚେଷ୍ଟା କରି, ମୁଁ ରିଆଜ କରିକି ତାପରେ ମାଇକ୍ରେ ଗାଇବି।